ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାପିତ ଅଞ୍ଚଳର 7 ନମ୍ବର ୱାର୍ଡର ସଫେଇ କର୍ମଚାରୀମାନଙ୍କୁ ସୁରେନ୍ଦ୍ରନାଥ ବିଷୋୟୀ, ଅଜୁ ବିଷୋୟୀ, ଗରିଜା ଓ ସାହି ବାସିନ୍ଦାମାନେ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ କର୍ମଚାରୀମାନଙ୍କୁ ମାସ୍କ, ଗ୍ଲୋଭ୍ସ ବଣ୍ଟନ କରାଯାଇଥିଲା। ସଫେଇ କର୍ମଚାରୀମାନେ ଘଡ଼ି ସନ୍ଧି ମୁହୂର୍ତ୍ତରେ କରୋନା ଦାଉରୁ ଆମ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସହଯୋଗର ହାତ ବଢ଼ାଇଥିବାରୁ ଏମାନେ ପ୍ରକୃତରେ ଆମର ବନ୍ଧୁ ବୋଲି ସାହି ବାସିନ୍ଦାମାନେ କହିଥିଲେ।
7 ନମ୍ବର ଅଧିବାସୀ ଏହି ମହତ୍ କାର୍ଯ୍ୟରେ ଉତ୍ସାହ ହୋଇ ଆମର ଏଠାକାର ଝାଡ଼ୁଦାର କାର୍ଯ୍ୟରେ ନିୟୋଜିତ ଥିବା କୈଳାସ କାଳିଆ, ଆମର 7 ନମ୍ବର ୱାର୍ଡ଼ବାସୀମାନେ ତାଙ୍କୁ ଅଧିକ ଉତ୍ସାହ କରିବା ପାଇଁ ତାଙ୍କ କାର୍ଯ୍ୟ ସନ୍ତୋଷ ହୋଇ ଏକ ଟଙ୍କା ମାଳ ସମ୍ବର୍ଦ୍ଧନା କରାଯାଉଛି।
ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।